ଉଠଉଛି, ସେ ବି କ୍ୟାସ୍ରେ ବସିପାରିବ, କିଛି ଅସୁବିଧା ନାହିଁ।
ବାह। ମାନେ ଯିଏ ବି ପତ୍ର ଉଠଉଛନ୍ତି, ସିଏ ବି କ୍ୟାସ୍ ବି।
ପିଲାଙ୍କୁ ପଚାରନ୍ତୁ, ମୁଁ ଯଦି ମିଛ କହୁଛି ପଚାରୁନାହାନ୍ତି।
ୟୁଟ୍ୟୁବର ବହୁତ ବହୁତ ଦିନ ଏଟାକୁ ଲୋକେଟ୍ କଲେଣି ଏଟାକୁ।
କେତେ ପିସ୍ ମଟନ ରହୁଛି? ଆଉ 24 କ୍ୟାରେଟ୍ ଯେଉଁ ମଟନ କହିଛନ୍ତି, ଏଟା ମୋତେ ଲାଗୁଛି ସତ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ନନା ନମସ୍କାର। ଆଉ ପଛପଟ ବୋର୍ଡ ଦେଖୁଥିବେ, ହୋଟେଲ ନନା ନମସ୍କାର। ଆଉ ଏଠି ବହୁତ ଫେମସ୍ ମଟନ ମିଳେ ଶୁଣିବାକୁ ମିଳିଛି। ଆଉ ଫେମସ୍ କି ନା ନାହିଁ, ଆଉ କେତେ ଟେଷ୍ଟ ଅଛି, ଭିତରକୁ ଗଲେ ଜଣା ପଡ଼ିବ। ଆଉ ସବୁଠୁ ଏଠି ଗୋଟେ ୟୁନିକ୍ ଦେଖିବେ, ମଟନ 24 କ୍ୟାରେଟ୍। ଗୋଲ୍ଡରେ ଶୁଣିଥିଲୁ, କିନ୍ତୁ 24 କ୍ୟାରେଟ୍ ମଟନ ପ୍ରକୃତ 24 କି କ'ଣ, ଭିତରକୁ ଯିବା, ଦେଖିବା। ମୁଁ ଆପଣଙ୍କୁ ଆଡ୍ରେସଟା ହୋଟେଲ ନନା ନମସ୍କାର କହିଦେଉଛି। ଇଏ ହେଉଛି ପୁରୀ ବାଇପାସ୍, ଶିଶୁପାଳଗଡ଼, ବଡ଼ ଧାନପୁର। ଆପଣ ଯଦି ଆସିବାକୁ ଚାହାନ୍ତି, ଏଠି ଆକ୍ୱା ଲଞ୍ଚର ଠିକ୍ ପାଖରେ ଅଛି ହୋଟେଲ ନନା ନମସ୍କାର। ପୁରା ପାଖକୁ ଲାଗିକିରି ଅଛି ହୋଟେଲ ନନା ନମସ୍କାର। ଆଉ ଭିତରକୁ ଯିବା, ଦେଖିବା ଭିତରେ କ'ଣ କେମିତି କ'ଣ ରହିଛି। ସବୁବେଳେ ମୁଁ ଆପଣଙ୍କୁ କହିଛି, ଟେଷ୍ଟ ତ ଆଗ, କିନ୍ତୁ ସଫାସୁତୁରା ବି ପ୍ରଥମ ରହିବା ଦରକାର। ଯଦି ବି ଆପଣ ଆସିବାକୁ ଚାହାନ୍ତି ମଟନ୍ ଖାଇବା ପାଇଁ, ଏଠାରେ ବୁଧବାର, ଶୁକ୍ରବାର ଓ ରବିବାର ଦିନ ମଟନ୍ ମିଳେ। ଅନ୍ୟ ଦିନ ବି ହୋଟେଲ ଖୋଲା ରହେ, କିନ୍ତୁ ସ୍ପେଶାଲ ମଟନ୍ଟା କେବଳ ଏଇ 3 ଦିନ ମିଳେ। ଅନ୍ୟ ଦିନ ଯାହା ଆପଣ ଖାଇବେ। ଆଉ ମାଉସୀ, କ'ଣ ଚାଲିଛି କାମ? ଦେଖୁଥିବେ, ବଢ଼ିଆ ହେଇଛି। ଆଉ ଏଠି ମେନୁ ବି ରହିଛି। ମଟନ୍ ଥାଳି 230, ଚିକେନ୍ ଥାଳି 140, ଆଉ ପ୍ରନ୍ ରହୁଛି, ପୋହଳା ଫିସ୍ ଥାଳି। ଆପଣଙ୍କ ଇଚ୍ଛା, ଯାହା ବି ଖାଇବେ। ଆଉ ଏବେ ଯିବା ସ୍ପେଶିଆଲ ଯେଉଁ ମଟନଟା ଦେଖିବା। ଆମର ଆସିବା ଟିକେ ଲେଟ୍ ହେଇଗଲା, ଆଉ ତା ପୂର୍ବରୁ ମସଲାଟା କଷା ହେଇଯାଇଛି। ମସଲା କଷା ହେଇଯାଇଛି, କିନ୍ତୁ ମଟନ୍ ପଡ଼ିନି। ରହିଲା 80 କିଲୋ ମଟନ୍ ଦେଖୁଥିବେ, ଏଠି ବି ରହିଛି, ଦୁଇଟା ଛୋଟ ଛୋଟ କୁଣ୍ଡରେ ଅଛି, ଆଉ ଏଠି ଜରିରେ ବି ପଶିକିରି ଅଛି। ଉପରେ ବି ଥୁଆ ହେଇଛି, ଲିଭର କରିବା ଅଛି। ଆଉ ମଟନ୍ କ୍ୱାଣ୍ଟିଟିଟା ଦେଖୁଥିବେ, ଯୋଉଟା ଆଗରୁ ଆପଣ ଦେଖିଥିବେ ଭିଡ଼ିଓରେ, ଯୋଉଟା 70 କିଲୋ ଥିଲା, ସେଇଟା ଏବେ 90 କିଲୋ ହେଇଯାଇଛି। ହଣ୍ଡାର ସାଇଜ୍ ବି ବଡ଼ ହେଇଛି, 90 କିଲିଆ ହଣ୍ଡା ଏବେ ବସୁଛି। ଆଉ ଆପଣ ଯଦି ମଟନ୍ ଲଭର, ତ ଆପଣ ଜାଣିପାରୁଥିବେ, ମଟନର କଲରରୁ ପୁରା ଲାଲ ଦେଖାଯାଉଛି। ପୁରା ମଟନ ନୁହଁ ତ ପୁରା ମହୁ। ପାଣି ଟିକେ ବି ପାଣି ନାହିଁ। ଖଣତାଟା ଦେଖନ୍ତୁ, କୋଉ ସାଇଜର ଖଣତା। ହଣ୍ଡା ସାଇଜଟା ଦେଖନ୍ତୁ, 90 କିଲୋର ହଣ୍ଡା ଆଉ ଖଣତା।
ମୋ ନାଁ ଭବାନୀ ଶଙ୍କର ରାଜେନ୍ଦ୍ର।
ଆଉ ହୋଟେଲ କେବେଠୁ ଷ୍ଟାର୍ଟ ହେଲା?
ହୋଟେଲ ଭାଇ ଦେଖନ୍ତୁ, ହୋଟେଲ ତ ଆମର ଏଇଟା 4-5 ବର୍ଷ ହେଲାଣି। ଏଇଟା ଆଗରୁ ହୋଟେଲ ହାଇ ଝୁମ୍ପୁଡ଼ି ଥିଲା। ଏଇ କରୋନା ଫରୋନା ହେଲା ପରେ, ତାପରେ ପରେ ଯେତେବେଳେ ନୂଆ ହୋଟେଲ କରିବା ପାଇଁ ଭାବିଲି, ସେତେବେଳେ ଭାବିଲି ନାଁଟା ଚେଞ୍ଜ କରିଦେବା। ବସିଲି, କ'ଣ ନାଁ ଦେଇ ଭାବି ଭାବି ନନା ନମସ୍କାର ଗୋଟେ ବାଛିଲି ଆଉ ଦେବା ପାଇଁ।
ଆପଣ ସବୁ ଜିନିଷ ମୁଁ ମାର୍କିଂ କଲି ଯେ ଏଠି ୟୁନିକ୍ ପିତଳ ହଣ୍ଡାରେ ରୋଷେଇ, ଆଉ ନାଁ ହେଉଛି ନନା ନମସ୍କାର, ଆଉ 24 କ୍ୟାରେଟ୍ ମଟନ। ଏଇଟା କ'ଣ, ଆର ରାଜ କ'ଣ?
ଭାଇ, ନନା ନମସ୍କାରର ଅର୍ଥ ତ ଦେଖନ୍ତୁ, ଏ ବଡ଼ ଭାଇକି ଗୋଟେ ସମ୍ମାନ ଦେଲା ଭଳିଆ ହବ।
ତାପରେ କଷ୍ଟମର ତ ସବୁ କଷ୍ଟମରକୁ ସେଇ ସମ୍ମାନ ଦେଲା ଭଳିଆ କରାହେଇଛି, କିନ୍ତୁ ଓଲଟା ହେଇଯାଇଛି ଆଉ ଲୋକ ମୋତେ ନନା ନନା କହୁଛନ୍ତି ଆଉ।
24 କ୍ୟାରେଟ ମଟନ ମାନେ ଗୋଲ୍ଡରେ ଜାଣିଛୁ ଯେ 24 କ୍ୟାରେଟ ଆଉଥିଲା, କିନ୍ତୁ ମଟନରେ 24 ଏଇଟା କେମିତି କଣ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ନିଜେ ଯେହେତୁ ଖାସି କାଟିକି ନିଜେ ଆଣୁଛି, ମୋ ଜିନିଷ ଉପରେ ପ୍ରାୟୋରିଟି ଅଛି, ସେଥିପାଇଁ ମୁଁ ତାକୁ ଗୋଟେ 24 କ୍ୟାରେଟ୍ ଦେଇଛି ଆଉ ସୁନା ଟାଇପ୍ର, ଯେମିତି କୌଣସି ମିଲାବଟ ଏଥିରେ ନାହିଁ ଆଉ।
ତ ହଣ୍ଡାଟା କେମିତି କଣ ମୁଣ୍ଡରେ ଆସିଲା?
ପିତ୍ତଳଟା ଦେଖନ୍ତୁ, ପିତ୍ତଳଟା ଟିକେ ଚୁଲି ଉପରେ ରହିଲେ ବି ନିଆଁଟା ଟିକେ ଠିକ୍ସେ ଅବଜର୍ଭ, ଚାରିପଟେ ଠିକ୍ସେ ତାତି ହୁଏ, ସେଠି ମାଂସଟା କଷିବା ପାଇଁ ଭଲ ହୁଏ ବି, ଟେଷ୍ଟ ବି ଭଲ ରହିବ ଆକ୍ଚୁଆଲି। କାରଣ ଆମର ପିଲାବେଳେ ଦେଖନ୍ତୁ, ସବୁ ଯେଉଁ ଘରେ ସବୁ ରୋଷେଇ ହେଉଥିଲା, ସେତେବେଳେ ପିତ୍ତଳ ବହୁତ ୟୁଜ୍ ହେଉଥିଲା, କଂସା ପିତ୍ତଳ। ତାପରେ ସିଲଭର ଯୁଗ ଆସିଲା, ତାପରେ ଆସ୍ତେ ଆସ୍ତେ ଷ୍ଟିଲ୍ ଯୁଗ ପଳେଇ ଆସିଲା। ଆଉ ଲୋକ ଜାଣିବେ କେମିତି ପିତ୍ତଳ ଖାଦ୍ୟ କ'ଣ। ପିତ୍ତଳ ରୋଷେଇ ଘରେ ବି କରିକି ଦେଖନ୍ତୁ କେମିତି ଭଲ ଲାଗୁଛି। ଆପଣ ଡାଲମା କରନ୍ତୁ, ଭାତ କରନ୍ତୁ।
ଯେ ମାନେ ଗୋଟେ ପୁରୁଣା ସ୍ୱାଦ ଲୋକଙ୍କୁ ଚଖେଇବା।
ନିହାତି ନିହାତି ଭାଇ, ବାକି ଆପଣ ଖାଇଲେ ଜାଣିପାରିବେ ଆଜି ଆଉ।
ଟେଷ୍ଟ କଲେ ଜଣା ପଡ଼ିବ।
ନିହାତି ଭାଇ, ନିହାତି।
କିନ୍ତୁ ମଟନରେ ପୁରା ଗ୍ୟାରେଣ୍ଟି ଦେବେ ଯେ ଆପଣ ବି ଗୋଟେ ଇଏ ବି ରଖୁଛନ୍ତି ଯେ
ଭାଇ ଦେଖନ୍ତୁ, ଯେହେତୁ ମୋର ପିଓର ଖାସି, ମୁଁ ସେଥିପାଇଁ ତାକୁ 24 ମଟନ ଦେଇଛି, 24 କ୍ୟାରେଟ୍ ଦେଇଛି ତାକୁ। ମୁଁ ସେ ମେନସନ୍ ବି କରିଛି, ଯଦି ଆପଣଙ୍କ ଡାଉଟ୍ ବି ଅଛି, ଲାବୋରେଟୋରୀ ଟେଷ୍ଟ କରିବା ପାଇଁ କରିବି କହିଛି।
ଆପଣ ଲାବୋରେଟୋରୀ ଟେଷ୍ଟ ପାଇଁ ବି
କହିଛି, ଅଲଗା ଭିଡ଼ିଓରେ ବି ମୁଁ ବହୁତ କହିଛି। ଏଇଟା 50,000 ଡୋନେସନ୍ ପାଇଁ ଦିଆ, 50,000 ବି ଦିଆହବ ବୋଲି କୁହାଯାଇଛି, ଯଦି ଆପଣ ଖାସି ବିନା ମାଇ ବାହାର କରିଦେଲେ।
ଗ୍ୟାରେଣ୍ଟି ସହିତ କହିବେ?
ନିହାତି ନିହାତି ଭାଇ, ନିହାତି। ମୋ ପାଖରେ ସବୁ ପ୍ରକାର ପ୍ରୁଫ୍ ଅଛି ଖାସିର, କାଟିବାର ଫଟୋ ଅଛି, ଆଉ ନିଜେ ଖାସି ବି ଆଣିଛି। ଆପଣ ଖାଇଲେ ବି ପାଟି ବି କହିଦେବ ଆପଣ ଖାସି କି ମାଇ ବୋଲି। ଆମେ ଏଇଟା 6-7 କିଲୋରେ ଆରମ୍ଭ ହେଇଥିଲା।
ଏବେ କେତେ?
ଆମେ ଏଇ ଯେଉଁ ସାଙ୍ଗସାଥି ସବୁ ବସନ୍ତି ଏଠି ସବୁ, ସେମାନେ ସବୁ ଆଗ ଖାଇଲେ, ସେମାନେ ସଜେସନ୍ ଦେଲେ ଯେ ନାଇଁ, ତମେ କର ଏଇଟା ବଡ଼ ଆକାରରେ, ଭଲ ବେପାର ହେବ। ସେମାନଙ୍କ ହିସାବରେ କରାହେଇଛି ଆଉ ଯେହେତୁ ସେମାନେ ସପୋର୍ଟ ଦେଲେ, କର, ମୁଁ ଟ୍ରାଏ କଲି, ତାପରେ ହେଲା ଆଉ ତାପରେ ବ୍ଲଗର ଆସିକି ବ୍ଲଗ ପକେଇଲା ପରେ ଆଉ ଟିକେ ବେପାର ବଢ଼ିଗଲା ଆଉ। ଖାଇବାଟା ଭଲ।
7 କିଲୋ ପରେ ଏବେ କେତେରେ ପହଞ୍ଚିଲେ?
ଏବେ ତ 85, ଆଜି ତ 80 ହେଇଛି।
80 କିଲୋ।
ହଁ, ଏବେ ଯେହେତୁ ବାହାଘର ସିଜନ୍ ଚାଲିଛି, ଟିକେ କମ୍ କରାହେଇଛି।
ଆଉ ଯଦି ବାହାଘର ସିଜନ ପରେ କେତେ ଆସିଯିବ?
ନହେଲେ ଆଜି କୁଇଣ୍ଟାଲ 10-15 ମରା ହେଇଥାନ୍ତା।
କୁଇଣ୍ଟାଲ 10?
ହଁ।
ଆଉ ଏଠି ଆପଣ ସବୁଠୁ ଗୋଟେ ଭଲ ଜିନିଷ ଦେଖିବାକୁ ପାଇବେ, ମାଲିକ ରୋଷେଇ କରିବା ନିଜେ ବହୁତ ବଡ କଥା। କଣ ପାଇଁ ଦିଆହଉଛି?
ଗରମ ପାଣି ନଦେଲେ ଆମର ଯେତିକି ହ୍ୟୁଜ୍ ଆମାଉଣ୍ଟର ହେଉଛି ମଟନଟା, ଯଦି ଥଣ୍ଡା ପାଣି ଦିଆହବ, ପାଣି ଫୁଟିଲା ବେଳକୁ ମାଂସ ଫିଟି ଯାଇଥିବ।
ସେଥିଲାଗି ଗରମ ପାଣି।
ଗରମ ପାଣିଟା ବି ମସଲା ପାଇଁ ଭଲ। ମସଲାଟା ନହେଲେ ଜିଅନ୍ତିଆ ହେଇଯିବ, ପୁଣି ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ। ମସଲାଟା ଭାଜି ହେଇଥିବ, ପୁଣି ଥଣ୍ଡା ହେଇଗଲା ମାନେ କ'ଣ ହବ ସେ?
ଆଉ ଆମେ ଖାଲି ପାଟିରେ କହୁନୁ କି ଏମିତି ଭିଡ଼ିଓରେ ବି ଦେଖେଇ ଦଉନୁ, ଆପଣ ନିଜ ଆଖିରେ ଦେଖନ୍ତୁ, କ୍ୱାଣ୍ଟିଟିଟା ଦେଖନ୍ତୁ ଆଉ କେତେ ବଡ଼ ହଣ୍ଡାଟା ଖାଲି ଦେଖନ୍ତୁ। ଏ ହଣ୍ଡାର ସାଇଜଟା ଖାଲି ଗେସ୍ କରନ୍ତୁ ଆଉ ମଟନଟା ଦେଖନ୍ତୁ କୋଉ ଭଳି ପୁରା ହଣ୍ଡା ଫୁଲ ହେଇଯାଇଛି ମଟନରେ। ଯେହେତୁ ମାନେ ଅନ୍ୟ ଆଡ଼େ କ'ଣ କହିଦିଅନ୍ତି ଯେ 2 କୁଇଣ୍ଟାଲ 3 କୁଇଣ୍ଟାଲ, କିନ୍ତୁ ସେଟା ତ ଦେଖେଇ ହୁଏନି। କିନ୍ତୁ ଆମେ ଆଖିରେ ଦେଖାଉଛୁ ଆପଣଙ୍କୁ ଯେ ହଣ୍ଡାର ସାଇଜ ଦେଖନ୍ତୁ ଆଉ କ୍ୱାଣ୍ଟିଟିଟା ଦେଖିଲେ। ଏଇ କ୍ଲିପଟା ରଖ, ହେଲା ହେଲା, ହସ ହେଲା। ସେ କହିଲେ ତାଙ୍କର ହସ ବାହାରିବ, ଆମ କଥାରେ ହସୁଛନ୍ତି।
ଦେଖୁନ। ଦେଖୁନ, କ'ଣଟା କହିବା।
ଆଉ ଦେଖିଲେ ଲାଗୁଛି ମାଲିକ ଭଳି ଲାଗୁଛନ୍ତି ପୁରା।
ଆମର ଏଠି ମାଲିକ କେହି ନାହାନ୍ତି ଭାଇ, ସମସ୍ତେ ମାଲିକ।
ଓ, ଏଠି ମାଲିକ କେହି ନାହାନ୍ତି?
ନା ନା, ହୋଟେଲ ସମସ୍ତେ ମାଲିକ।
ହୋଟେଲରେ ସମସ୍ତେ ହିଁ ମାଲିକ।
ହଁ, ସବୁ କାମ ସମସ୍ତେ କରିପାରିବେ।
ସମସ୍ତେ କରିପାରିବେ।
ହଁ।
ବହୁତ ଭଲ।
ଯିଏ ପତ୍ର ଉଠୁଛି, ସେ ବି କ୍ୟାସ୍ରେ ବସିପାରିବ, କିଛି ଅସୁବିଧା ନାହିଁ।
ବାଃ। ମାନେ ଯିଏ ବି ପତ୍ର ଉଠଉଛନ୍ତି ସିଏ ବି କ୍ୟାଶ ବି।
ପିଲାଙ୍କୁ ପଚାରନ୍ତୁ, ମୁଁ ଯଦି ମିଛ କହୁଛି ପଚାରୁନାହାନ୍ତି।
କିନ୍ତୁ ଷ୍ଟାର୍ଟିଂରୁ ମୁଁ ଆପଣଙ୍କର ଦେଖିଛି, ଗୋଟେ ଛୋଟ ଟପରେ ଆରମ୍ଭ ହେଇଥିଲା।
ହଁ, କି ଛୋଟ ହାଣ୍ଡିଟା ଥିଲା ସେଇଟା। ସେଇଟା ହାଣ୍ଡି ଥିଲା, ଏଇଟା ହଣ୍ଡା ହେଇଯାଇଛି ଆଉ।
ମାନେ ଛୋଟ ହାଣ୍ଡି ଥିଲା।
ହାଣ୍ଡି ଥିଲା ସେଟା।
ଆଜି କିନ୍ତୁ ବଡ ଗୋଟେ ପିତ୍ତଳ ହଣ୍ଡା ହେଇଯାଇଛି।
ସେ ବି ପିତ୍ତଳ ହାଣ୍ଡି ଥିଲା। ସେଟା ପିତ୍ତଳ ହଣ୍ଡା ହେଇଯାଇଛି ଆଉ।
ସେଟା କେତେ ଥିଲା?
ସେଟା 6-7 କିଲୋ ଲାଷ୍ଟ।
6-7 କିଲୋରୁ 90 କିଲୋରେ ପହଞ୍ଚିଗଲାଣି।
ନାଇଁ, ମଝିରେ ବି ଗୋଟେ ଥିଲା 40-45।
ନନା, ଇଏ କି ମସଲା ପଡ଼ିଲା? ଗୋଲମରିଚ ଗୁଣ୍ଡ। ତ ମଟନ ପୁରା ରେଡ଼ି ହେଇଗଲାଣି। ଫାଇନାଲ ଯାହା ଗୁଣ୍ଡ ମସଲା ପଡ଼ୁଛି ମଟନରେ। ଆଉ ଇଏ କି ମସଲା ପଡ଼ିଲା? ଏଇଟା କ'ଣ ସ୍ପେଶାଲ କିଛି ମସଲା ମାନେ?
ଆମେ ନିଜେ ତିଆରି କରୁଛୁ, ହ୍ୟାଣ୍ଡମେଡ୍ ଏଇଟା।
ଓ, ଏଇଟା ହ୍ୟାଣ୍ଡମେଡ୍ ମସଲାଟା।
ଫାଇନାଲ ମଟନ ପୁରା ରେଡ଼ି ହେଇଗଲାଣି। ପାଣି ଢାଳିବା ଏଇଟା କ'ଣ ମାନେ ନୂଆ ପ୍ରୋସେସ୍ ଗୋଟେ?
ନହେଲେ ଅଧିକା ମାଂସ ସିଝିଯିବନି।
ଓହୋ।
ମାଂସଟା ସିଝିକି ଫିଟିଯିବ ନହେଲେ ଗରମ ଅଧିକା ରହିଲେ। ଗରମ କମେଇବା ଟିକେ।
ଓ, ଏଇଟା ଗରମ, ମାନେ ମଟନଟା ଯେଉଁ ଗରମ ଅଛି ତାକୁ ଟିକେ ଅଧିକ ନ ସିଝିବା ପାଇଁ ସେଥିଲାଗି ଏଠି ପାଣି ପକା ହେଉଛି ଆଉ ଥଣ୍ଡା କରାହେଉଛି। ଏଇଟା ଗୋଟେ ନୂଆ ପ୍ରୋସେସ୍। ମାନେ ମୋତେ ଲାଗୁଛି ଯେମିତି ନନା ଏଠି ଯେମିତି ମଟନକୁ ପୁରା ନିଜ ପୁଅ ଭଳିଆ ପାଳୁଛନ୍ତି।
ଏଇଟା ଆମର ମାଛ ଘାଣ୍ଟ। ଏଇଟା ମାଛଟା। ଲୋକ ନାହାନ୍ତି ତ। ଏଇଟା ଫୁଲକୋବିଟା, ଏଇଟା ଡାଲି ରହିବ, ଏଇଟା ଆଳୁ ଚୋଖା, ଚିପ୍ସ, ହଁ, ଏଠି ଚିଙ୍ଗୁଡ଼ି ରହିବ। ଏଇଟା ଆମର ଚିକେନ୍ ଅଛି।
ଏଇଟା ଚିକେନ ରହୁଛି?
ହଁ।
ଦେଶୀ ଚିକେନ?
ନାଇଁ, ବ୍ରଏଲର। ବାକି ଆମର ସେପଟେ ସବୁ ଏକ୍ସଟ୍ରା ଭଜା ହେଇ ରଖାହେଇଛି। ଆମର ପାଣିଆ ପାଣିଆ ଦରକାର ହେଲେ ଦିଆହେବ ନା। ଆମର ଅରୁଆ ଉଷୁନା ଦୁଇଟା ରାଇସ୍ ବି ରହୁଛି।
ଅରୁଆ ରହୁଛି, ଉଷୁନା ରହୁଛି।
ହଁ, ସାଲାଡ଼ ବି ଅଛି। ଆଉ ମଟନ୍ ଭାଇ ଆମର ବାଢ଼ୁଛନ୍ତି।
ମଟନ ନନା କେତେ କ'ଣ ରହୁଛି?
ମଟନ୍ ଆମର 230 ଟଙ୍କା ଅଛି ମିଲ୍ଟା। ଯଦି ଖାଲି ମଟନ୍ ନେବେ, ଆମର 200 ଟଙ୍କା ପାଇବେ ଆଉ।
କେତେ ପିସ୍ ରହିବ?
ସେଟା 6 ପିସ୍ ରହିବ, ଆଳୁ ରହିବ, ଝୋଳ ରହିବ।
କେବେଠୁ ସାର୍ ଖାଇବା ପାଇଁ ଆସୁଛନ୍ତି ଏଠିକି?
ନା, ଖାଇବା ପାଇଁ ଆସିନି। ୟୁଟ୍ୟୁବର ବହୁତ ବହୁତ ଦିନ ଏଟାକୁ ଲୋକେଟ୍ କଲିଣି ଏଟାକୁ, କିନ୍ତୁ ଆଜି ରବିବାର ଟିକେ ସମୟ ମିଳିଲା ତ ମୁଁ କହିଲି ଟିକେ ଆଗେ ଖାଇବା ପାଇଁ ଆସିଲେ ବହୁତ ଭିଡ଼ ହେବ, ତେଣୁ ସେଥିପାଇଁ ପାର୍ସଲଟା ନେଇକି ଯାଉଛି। ଆଉ ମୁଁ IRC ଭିଲେଜରୁ ଆସିଛି। ଆଉ ମାନେ ୟା ବିଷୟରେ ବହୁତ ଗୁଡ଼ିଏ ୟୁଟ୍ୟୁବ ରିସର୍ଚ୍ଚ କଲା ପରେ ପଏଣ୍ଟ ଆଉଟ୍ ସିଲେକ୍ଟ କଲି ଦେଖିବା ପାଇଁ, ୟା ପରେ କ'ଣ ଟେଷ୍ଟ ହେଉଛି, ତାପରେ କହିବା କ'ଣ ହେଉଛି ବୋଲିକି ଆଉ।
କେମିତି କ'ଣ ଟେଷ୍ଟ ଅଛି?
ଭାଇ, ବଢ଼ିଆ ଅଛି।
ଆଉ କେବେଠୁ କ'ଣ ଖାଉଛନ୍ତି?
ଭାଇ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଶୁଣିଥିଲୁ, ଲୋକାଲ ଲୋକଙ୍କଠୁ ଶୁଣିଥିଲୁ ଯେ ଭଲ ଖାଇବା ହେଇଛି ବୋଲି ଆସିଛୁ। ଆଉ
କ'ଣ କ'ଣ ସବୁ ମଟନରେ ରହୁଛି ସବୁ?
ଭାତ, ସାଲାଡ଼, ଭର୍ତ୍ତା ଆଉ ମଟନ, ଆଉ ଏତିକି ଆଉ।
ଆଉ ଇଏ ଆମର ରହିଲା ଭାତ ରହିଲା, ଆଳୁ ଚୋଖା ରହିଲା, ଆଉ ଏଇଟା ସାଲାଡ଼ ରହୁଛି, ଆଉ ସ୍ପେଶିଆଲ ଆସିଗଲା, ମଟନ ଆସିଗଲା। ଏଇଟା ନନା ନମସ୍କାର ସ୍ପେଶିଆଲ ମଟନ। ଏଟାର ପ୍ରାଇସ୍ ମୁଁ କହିଦେଉଛି, 230 ଟଙ୍କା ରହୁଛି। ଏଇଟା 6 ପିସ୍ ମଟନ ରହୁଛି ଆଉ ଆଳୁ ରହୁଛି।
ଆଳୁଟାର ସାଇଜ୍ ବି ଦେଖନ୍ତୁ ଭାଇ।
ମଟନ କଲରଟା ଦେଖୁଥିବେ କୋଉ ଭଳିଆ ହେଇଛି। ଆଉ ଉଷୁନା ଭାତଟା ଦେଇଛନ୍ତି, ଅରୁଆ ବି ଅଛି, ତମର ଚଏସ୍, ଯୋଉଟା ବି ଆସିବେ ଅରୁଆ ଉଷୁନା ଖାଇପାରିବେ। ଆଉ ଏଇଟା
ଦେଖିବା, ଟେଷ୍ଟ କରିବା।
ଆଉ ଡାଲି ଅଛି, କିନ୍ତୁ ଡାଲି ଆମେ ନେଇନୁ, କାହିଁକିନା ଝୋଳ ଟିକେ ଖାଇବାକୁ ଯୋଉ ଭଳିଆ ମଜା ଲାଗିବ, ଆଉ ଡାଲି ନାହିଁ।
ମେନ୍ ଆଇଟମ୍।
ଆଉ ଇଏ ଆସିଗଲା, ଏଇଟା ଆମେ ସ୍ପେଶାଲ ଅର୍ଡ଼ର କଲୁ, ଯୋଉଟାକି ନନା ନମସ୍କାର ଯୋଉଟା ଏବେ ନୂଆ ଆଇଟମ୍ ଗୋଟେ ଆଡ଼୍ କରିଛନ୍ତି, ମଟନ ମୁଗ ପାଳଙ୍ଗ, ମଟନ ମୁଗ ପାଳଙ୍ଗ। ଏଇଟା
ତିନିଟା ମିକ୍ସ ହେଇକି ହେଇଛି ଆଉ।
ବଢ଼ିଆ ଲାଗୁଛି।
ବୋବାଲ ଟେଷ୍ଟ ହେଇଛି, ବୋବାଲ।
ନାଇଁ, ସତରେ କିନ୍ତୁ ଭଲ ଲାଗୁଛି, ମାନେ ପୁରା ଦିଲସେ କହୁଛି, ଏଇଟା ଭଲ ଲାଗୁଛି।
ପିସ୍ ଦେଖନ୍ତୁ।
ସିଝିଛି, ବଢ଼ିଆ ସିଝି ଯାଇଛି ପୁରା।
ପିସ୍ ବି ଦେଖନ୍ତୁ, କେଡ଼େ କେଡ଼େ ପିସ୍ ହେଇ।
ତ ଏଇଟା ମଟନ ମୁଗ ପାଳଙ୍ଗ।
ମାନେ ମୁଗର ସ୍ମେଲଟା ଆସୁଛି ପୁରା ପାଟିକି, ମୁଗର ଯୋଉଟା ବାସ୍ନାଟା ରହେ ସେଟା ବି ରହୁଛି ପୁରା।
ଦେଖିବା, ମୁଁ ବି ଟେଷ୍ଟ କରେ।
ଏଟା ଗୋଟେ ଘାଣ୍ଟ ଟାଇପର ହେଇଛି। କେମିତି ଲାଗୁଛି କେମିତି?
ବୋବାଲ ଟେଷ୍ଟ କିନ୍ତୁ ହେଇଛି।
ପୁରା ମଟନଟା
ମୁଗର ଫ୍ଲେଭରଟା ଟିକେ ଅଧିକ ଭଲ ଲାଗୁଛି। ସିଝିଛି ବଢ଼ିଆ ସେ, ବଢ଼ିଆ ଟେଷ୍ଟ ଲାଗୁଛି, ଏକ ନମ୍ବର ଟେଷ୍ଟ ହେଇଛି।
ପୁରା ମୁଗର ବାସ୍ନାଟା ଆସୁଛି ନା?
ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି।
ଆଉ ଗୋଟେ କଥା ହଉଛି, ଯେହେତୁ ନନା ଏଠି ନିଜେ ମାଲିକ, ନିଜେ ରୋଷେଇଆ, ନିଜେ ବଢ଼ାଳି, ସବୁ ହିଁ ନିଜେ, ସବୁ ନିଜେ କରୁଛନ୍ତି। ଆଉ ଯଦି ବି ଆପଣ ମଟନ ମୁଗ ପାଳଙ୍ଗ ଖାଇବାକୁ ଚାହାନ୍ତି, ସେଇଟା ଏକ୍ସଟ୍ରା ଅର୍ଡ଼ର କରିବାକୁ ପଡ଼ିବ, କାହିଁକିନା 230 ଟଙ୍କା ତାଙ୍କର କେବଳ ମଟନ ରହୁଛି, ଆଉ ଭାତ ରହୁଛି, ଆଳୁ ରହୁଛି, ଆଉ ଆଳୁ ଚୋଖାଟା ରହୁଛି, ଆଉ ସାଲାଡ଼ ରହୁଛି, ଡାଲି ରହୁଛି।
ଡାଲି ବି ରହୁଛି।
ଆଉ ମୁଗ ମଟନଟା 180 ଟଙ୍କା ପ୍ଲେଟ୍ ରହୁଛି। ଆପଣ ଯଦି ଚାହିଁବେ ଏକ୍ସଟ୍ରା ଅର୍ଡ଼ର କରିବେ। ଆମେ ଏଇଟା ଏକ୍ସଟ୍ରା ଅର୍ଡ଼ର କରିଛୁ। ନାଇଁ, ମଟନଟା କେମିତି କ'ଣ ତତେ ଖୋଲା ମନେ କହିବୁ, କେମିତି ଲାଗୁଛି କେମିତି ମଟନଟା?
ବୋବାଲିଆ ଟେଷ୍ଟ ହେଇଛି ମଟନ। ଦେଖନ୍ତୁ, ସିଝି ବି ଦେଖୁନାହାନ୍ତି ଭାଇ।
ନାଇଁ, ବଢ଼ିଆ ହେଇଛି।
ଏକ ନମ୍ବର ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।
ମଟନଟା କେମିତି କଣ ହେଇଛି?
ଆଉ 24 କ୍ୟାରେଟ୍ ଯେଉଁ ମଟନ କହିଛନ୍ତି, ସେଟା ମୋତେ ଲାଗୁଛି ସତ ବୋଲି। ମୁଁ ବି ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଯେ ଆଗ ଖାଇବି, ତାପରେ ପ୍ରକୃତ 24 କ୍ୟାରେଟ୍ ନା ନାହିଁ ଖାଇଲା ପରେ ହିଁ କହିବି। କାହିଁକିନା ଏଇଟା ଲେଖିଛନ୍ତି, କିନ୍ତୁ ଏଇଟା ମୋତେ ଏବେ ବିଶ୍ୱାସ ହେଉଛି ନାଇଁ 24 କ୍ୟାରେଟ୍ ବୋଲି।
ତ ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ।
ଆଉ ଆମେ ତ ଖାଇଲୁ, ମଜା ବି ଲାଗିଲା। ଆଉ ଆମେ କହିଲେ ହେବନି, ଆପଣ ବି ଆସନ୍ତୁ ହୋଟେଲକୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟରେ ବି କୁହନ୍ତୁ। ଆଉ ଆମେ କହିବାଟା ଠିକ୍ ହେବନି କେମିତି ଅଛି କ'ଣ ଅଛି। ଆମକୁ ତ ଭଲ ଲାଗିଛି, ବାକି ରହିଲା ଆପଣ ନିଜେ ଖାଇଲା ପରେ କହିବେ।
ତ ଆସନ୍ତୁ, ଥରେ ଟେଷ୍ଟ କରି ଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବଟା କରନ୍ତୁ, ଆମ ଦୁଇ ଜଣଙ୍କୁ ସପୋର୍ଟ କରନ୍ତୁ, ଦୁଇ ଭାଇଙ୍କି। ଆପଣ ସପୋର୍ଟ ନିହାତି ଦରକାର, କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ପହଞ୍ଚେଇବା ପାଇଁ, ଆଉ ପହଞ୍ଚଉଛୁ, ଆଗକୁ ବି ପହଞ୍ଚେଇବୁ ଏମିତିଆ ଭଲ ଭଲ ଭିଡ଼ିଓ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।